Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET and contractual high school teacher exam 2022 ପାଇଁ କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 20 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 2। ତ ଦେଖନ୍ତୁ, ଏଇ ଭିଡ଼ିଓଟି OTET, ASO, JT, OAVS, IAT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଆଉଟ୍ ଅଫ୍ 20, 20ରୁ କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which part of the Indian Constitution deals with fundamental rights? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ସେଇଟା ଆମର ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଲିଖିତ ବା କେଉଁ ପାର୍ଟ ତା ସହିତ ସମ୍ପର୍କିତ ସେ ପଚାରିଛି। ତ ପାର୍ଟ 3, ପାର୍ଟ 2, ପାର୍ଟ 4 ନା ପାର୍ଟ 1? ତ ଏଇଟା ଆମର ପାର୍ଟ 3ରେ ରହିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପାର୍ଟ 3 ସହିତ ସମ୍ପର୍କିତ। ପାର୍ଟ 3 ଡିଲ୍ କରୁଛି ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, population control and family planning is listed in which schedule in the Indian Constitution? ତ ଦେଖନ୍ତୁ, ଆମର ପପୁଲେସନ୍ କଣ୍ଟ୍ରୋଲ, ଆମର ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ଏବଂ ପରିବାର ଯୋଜନା, ଫ୍ୟାମିଲି ପ୍ଲାନିଂ, ତ ଏଗୁଡ଼ାକ ଆମର ଯେଉଁ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ ରହିଛି, ତା'ର କେଉଁ ଲିଷ୍ଟରେ ରହିଛି? ଆମର ଯେଉଁ ସେଡ୍ୟୁଲ୍ ଅଛି, ସ୍କେଡ୍ୟୁଲ୍ ଅଛି, ସ୍କେଡ୍ୟୁଲ୍ରେ କେଉଁ ଲିଷ୍ଟରେ ରହିଛି? ତ ଏଠି କନକରେଣ୍ଟ ରହିଛି, ୟୁନିୟନ୍ ରହିଛି, ରେସିଡୁଆଲ୍ ରହିଛି ଆଉ ଷ୍ଟେଟ୍ ଲିଷ୍ଟ ରହିଛି। ତ ଦେଖନ୍ତୁ, ଫ୍ୟାମିଲି ପ୍ଲାନିଂ ଆଉ ପପୁଲେସନ୍ କଣ୍ଟ୍ରୋଲ, ଆମର ଏଜୁକେସନ୍, ଏସବୁ ଆପଣଙ୍କର କେଉଁ ଲିଷ୍ଟରେ ଆସୁଛି ନା କନକରେଣ୍ଟ ଲିଷ୍ଟରେ ଆସୁଛି। ତ ଦେଖନ୍ତୁ, ଆମର ତିନିଟା ରହିଛି। କନକରେଣ୍ଟ ଲିଷ୍ଟ ରହିଛି ଆମର ଇଣ୍ଡିଆନ୍ ସମ୍ବିଧାନ, କନକରେଣ୍ଟ ଲିଷ୍ଟ ରହିଛି ଗୋଟେ, ଆଉ ଗୋଟେ ଆପଣମାନଙ୍କର ୟୁନିୟନ୍ ଲିଷ୍ଟ ରହିଛି ଆଉ ଷ୍ଟେଟ୍ ଲିଷ୍ଟ ରହିଛି। ତ ୟୁନିୟନ୍ ଲିଷ୍ଟରେ ସେଣ୍ଟ୍ରାଲର ପାୱାର ଅଧିକ ଥାଉଛି, ଷ୍ଟେଟ୍ ଲିଷ୍ଟରେ ଷ୍ଟେଟ୍ର ପାୱାର ଅଧିକ ରହୁଛି, ଆଉ ଆମର ଯେଉଁ କନକରେଣ୍ଟ ଲିଷ୍ଟ, ଏଇଟା ବୋଥ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ର ପାୱାର ରହିଥାଏ। ତ ବୋଥ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ ଯେଉଁଟା ରହୁଛି, ସେଇଟା ହେଉଛି କନକରେଣ୍ଟ ଲିଷ୍ଟ। ତ ପପୁଲେସନ୍ କଣ୍ଟ୍ରୋଲ କରିବା, ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା, ଫ୍ୟାମିଲି ପ୍ଲାନିଂ କରିବା, ଏଇଟା ଉଭୟ ରାଜ୍ୟ ଏବଂ କେନ୍ଦ୍ରର ବୁଝାମଣାରେ ହିଁ ହେବ। ତ ଏଇଟା କନକରେଣ୍ଟ ଲିଷ୍ଟରେ ଆସିବ। ଅପସନ୍ ନମ୍ବର 1 ହେଉଛି correct answer. Next question, fundamental duties are adopted from which country's constitution? ତ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା, ଆମର ସେସବୁ ଥିଲା, ମୌଳିକ କର୍ତ୍ତବ୍ୟ ଥିଲା, ସେଗୁଡ଼ାକ ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ଆଡାପ୍ଟ କରିଛି? କେଉଁ ଦେଶର ସମ୍ବିଧାନରୁ ଆଡାପ୍ଟ କରିଛି? ଜର୍ମାନୀ, USSR, USA, United Kingdom. ତ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଏଗୁଡ଼ାକ ଆଡାପ୍ଟ କରାଯାଇଛି ୟୁଏସ୍ଏସ୍ଆର୍ର ସମ୍ବିଧାନରୁ। ୟୁଏସ୍ଏସ୍ଆର୍, ଯାହାକୁ ବର୍ତ୍ତମାନ ରାସିଆ କୁହାଯାଏ, ରାସିଆ, RUSSIA, ରାସିଆରୁ ଆମର ଏଇଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ଆଡପ୍ଟ କରାଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି option number second, USSR. Next ରହିଛି, Kanha National Park is located in which Indian state? ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ 2021ର ଆପଣମାନେ OSTT ଏକ୍ଜାମ୍ରେ ଆସିଥିଲା, ନ୍ୟାସନାଲ୍ ପାର୍କ ଉପରେ ଆସିଥିଲା। ତ ସେଥିପାଇଁ ନେଇକି ଆସିଛି। ଆପଣ CHT ଏକ୍ଜାମ୍ରେ ମଧ୍ୟ ଆସିଥିଲା। CHT ଏକ୍ଜାମ୍ରେ ଆସିଥିଲା, ଆପଣଙ୍କର ନ୍ୟାସନାଲ୍ ପାର୍କ ପଚାରିଥିଲା। ଆମର ଯେଉଁ clouded leopard national park କେଉଁ ରାଜ୍ୟରେ ଅବସ୍ଥିତ? ତ କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଆମର ତ୍ରିପୁରାରେ ଅବସ୍ଥିତ। ଏଇ କୋଶ୍ଚିନ୍ ଆମର CHT ଏକ୍ଜାମ୍ରେ ଆସିଥିଲା ଆଉ ଆପଣମାନଙ୍କର ଓଏସଟିଟିରେ ମଧ୍ୟ ଆସୁଛି। ସେଥିପାଇଁ ମୁଁ national park, rivers, mountain range ତା ଉପରେ ମଧ୍ୟ ନେଇକି ଆସିଛି କୋଶ୍ଚିନ୍। ତ ଏଇଠି ପଚାରିଛି, Kanha National Park is located in which Indian state? ଭାରତର କେଉଁ ରାଜ୍ୟରେ କାହ୍ନା ନ୍ୟାସନାଲ୍ ପାର୍କ ଅବସ୍ଥିତ? ୱେଷ୍ଟ ବେଙ୍ଗଲ, ଗୁଜୁରାଟ, ତାମିଲନାଡ଼ୁ, ମଧ୍ୟପ୍ରଦେଶ। ତ କାହ୍ନା ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା ମଧ୍ୟପ୍ରଦେଶରେ ଅବସ୍ଥିତ। ଅପସନ୍ ନମ୍ବର 4 ହେଉଛି correct answer. Next question, the Bhalia flower is located in dash. Bhalia flower national park କେଉଁ ରାଜ୍ୟରେ ଅବସ୍ଥିତ? ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ସିକିମ, ହିମାଚଳ ପ୍ରଦେଶ। ତ ଦେଖନ୍ତୁ, ଭଲିଆ ଫ୍ଲାୱାର ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅବସ୍ଥିତ। ଉତ୍ତରାଖଣ୍ଡରେ ଭଲିଆ ଫ୍ଲାୱାର ନ୍ୟାସନାଲ୍ ପାର୍କ ଅବସ୍ଥିତ। ନେକ୍ସଟ ରହିଛି, under which article of the Indian Constitution the Governor has the power to reserve a bill for the President assent? Article 200, Article 108, Article 213, Article 52. ତ ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ Governor has the power to reserve a bill, Governor power ଅଛି ଗୋଟେ ବିଲ୍କୁ ରିଜର୍ଭ କରିପାରିବ for the President assent, President assent ପାଇଁ? ତ ଏଇଟା ଆମର ଆର୍ଟିକେଲ 200 ରହିଛି। Article 200, option number 1 ହେଉଛି correct answer, Article 200. Next question ରହିଛି, who was the president of first session of Indian National Congress? ତ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଆପଣମାନେ ସିଲାବସ୍ରେ ରହିଛି, ସେଥିରୁ ମୁଁ ଏଇ କୋଶ୍ଚିନ୍କି ନେଇକି ଆସିଛି। ତ who was the first president of the Indian National Congress ବା first session of Indian National Congress? ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସେସନ୍କୁ କିଏ ପ୍ରେସିଡେଣ୍ଟ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ସୁରେଶ ଚନ୍ଦ୍ର ବାନାର୍ଜୀ, ଆନନ୍ଦ ମୋହନ ବୋଷ, ଦାଦାଭାଇ ନାରୋଜୀ। ତ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନକୁ, କଂଗ୍ରେସର ପ୍ରଥମ ଅଧିବେଶନରେ ଆମର ପ୍ରେସିଡେଣ୍ଟ ଥିଲେ, ସଭାପତି ଥିଲେ କିଏ? ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ଆପଣ ମେ ବି ସର୍ଟ ଫର୍ମରେ ଦେଇଥିବ ଡବ୍ଲ୍ୟୁ ସି ବାନାର୍ଜୀ। ତ ଆପଣ କନଫ୍ୟୁଜ୍ ହେବାର ନାହିଁ। ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନର ସଭାପତି। ନେକ୍ସଟ ରହିଛି, who founded the political party called Forward Bloc in 1939? 1939 ମସିହାରେ ଫରୱାର୍ଡ଼ ବ୍ଲକ୍ ନାମରେ ଗୋଟେ ରାଜନୈତିକ ପାର୍ଟିକୁ କିଏ ସ୍ଥାପନା କରିଥିଲେ? ବି ଆର୍ ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, ଜୟପ୍ରକାଶ ନାରାୟଣ। ତ ଫରୱାର୍ଡ଼ ବ୍ଲକକୁ ସ୍ଥାପନା କରିଥିଲେ, ତାର ଫାଉଣ୍ଡର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ। Next question, Jizya was abolished by the Mughal ruler. ତ ଆମର ଯେଉଁ ଜିଜିଆ କର ଲଗାଉଥିଲେ, ଜିଜିଆ ଟ୍ୟାକ୍ସ ଲଗାଉଥିଲେ ଆମର ମୁଗଲ ଶାସନ ସମୟରେ, ତ କେଉଁ ମୁଗଲ ଶାସକ ଜିଜିଆ କରକୁ ଉଠାଇଥିଲେ ବା ସେଟାକୁ ରଦ୍ଦ କରିଥିଲେ? ବାବର, ହୁମାୟୁନ, ଆକବର, ଔରଙ୍ଗଜେବ। ତ ଏଠି କରେକ୍ଟ ଆନ୍ସର ହେଉଛି ଆକବର। ଅପସନ୍ ନମ୍ବର ସି ହେଉଛି correct answer, Akbar. Next question, the Mughal administration military recruitment had been looked after by the. ତ କ'ଣ କହିଛି ନା ଆମର ମୁଗଲ ଆଡ଼ମିନିଷ୍ଟ୍ରେସନ୍, ମୁଗଲ ଶାସନ ସମୟରେ ତାଙ୍କର ଯେଉଁ ମିଲିଟାରୀ ରିକ୍ରୁଟମେଣ୍ଟକୁ ଯିଏ ଦେଖୁଥିଲେ, ତାର ହେଡ଼୍ ଯିଏ ଥିଲେ, ତାକୁ କ'ଣ କୁହାଯାଉଥିଲା ବା କିଏ ଆମର ମିଲିଟାରୀ ରିକ୍ରୁଟମେଣ୍ଟକୁ ଦେଖୁଥିଲେ? କୋଟୱାଲ, ବକ୍ସି, ୱାଜିର, ଦିୱାନ। ତ ଏଇଭଳିଆ କୋଶ୍ଚିନ୍ ଆପଣମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଆସିଥିଲା, ଓଏସଟିଟିରେ, ସିଏଚଟିରେ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ମିଲିଟାରୀ ରିକ୍ରୁଟମେଣ୍ଟକୁ ଦେଖୁଥିଲେ କିଏ ନା ବକ୍ସି। ଅପସନ୍ ନମ୍ବର ବି ହେଉଛି correct answer, Bakshi. Next question, the highest peak of the Eastern Ghat is. ଆମର ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଛି, ପୂର୍ବ ଘାଟ ରହିଛି, ପୂର୍ବ ଘାଟର ଉଚ୍ଚତମ ଶୃଙ୍ଗ କେଉଁଟା? ଆନାଇମୁଡ଼ି, ମହେନ୍ଦ୍ରଗିରି, କାଞ୍ଚନଜଙ୍ଗା, ଖାସି। ତ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗ ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ସମସ୍ତେ ଶୁଣି ଜାଣିଥିବେ, ଆମ ଓଡ଼ିଶାର ଗଜପତି ଜିଲ୍ଲା, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏରିଆରେ ମହେନ୍ଦ୍ରଗିରି ପର୍ବତ ଶୃଙ୍ଗ ଅବସ୍ଥିତ। ସେଇଟା ଇଷ୍ଟର୍ଣ୍ଣ ଘାଟର ସବୁଠାରୁ highest peak. Next question, which of the following water bodies separate the Andaman and Nicobar ବା Andaman from Nicobar? ତ ସେ କ'ଣ କହିଛି ନା କେଉଁ ୱାଟର ବଡି ଆଣ୍ଡାମାନ ଆଇଲ୍ୟାଣ୍ଡ ଆଣ୍ଡ ନିକୋବର ଆଇଲ୍ୟାଣ୍ଡକୁ ଅଲଗା କରିଛି ବା ସେପାରେଟ୍ କରିଛି? 11 Degree Channel, Gulf of Mannar, 10 Degree Channel, Andaman Sea. ତ ଆଣ୍ଡାମାନ ଆଇଲ୍ୟାଣ୍ଡ ଆଣ୍ଡ ନିକୋବର ଆଇଲ୍ୟାଣ୍ଡକୁ ଅଲଗା କରିଥିବା ୱାଟର ବଡ଼ିର ନାଁ ହେଉଛି 10 Degree Channel, 10 Degree Channel. Next question, which of the following passes link Srinagar to Leh? ତ କ'ଣ କହିଛି ନା ଶ୍ରୀନଗର ଟୁ ଲେହକୁ କନେକ୍ଟ କରୁଛି କେଉଁ ପାସେସ୍? ଆମର ପାସେସ୍ ଉପରେ କୋଶ୍ଚିନ୍ ଆସିଥିଲା, ଆମର ଆପଣମାନଙ୍କର ସିଏଚଟି ଏକ୍ଜାମ୍ରେ ଆପଣ ଦେଖିଥିବେ ଆସିଥିଲା କେଉଁ ପାସେସ୍ ଉପରେ, ଆମର ଓଏସଟିଟିରେ ମଧ୍ୟ ଆସୁଛି। ତ ଶ୍ରୀନଗରକୁ ଲେହ ସହିତ କନେକ୍ଟ କରୁଛି କେଉଁ ପାସ୍? ମାନା, ରୋହତାସ, ନାଥୁଲା ନା ଜୋଜିଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଜୋଜିଲା ପାସ୍। ଜୋଜିଲା ପାସ୍ ଶ୍ରୀନଗରକୁ ଲେହ ସହିତ କନେକ୍ଟ କରୁଛି। ନେକ୍ସଟ ରହିଛି, which of the following pair is not correctly matched? କେଉଁଟା କରେକ୍ଟ ମ୍ୟାଚ୍ ହେଇନି? ମିରି ହିଲ୍ସ ଅରୁଣାଚଳ ପ୍ରଦେଶ, ମିକିର ହିଲ୍ସ ଆସାମ, ଲୁସାଇ ହିଲ୍ସ ମିଜୋରାମ, ଏବୋର ହିଲ୍ସ ମେଘାଳୟ। ତ କେଉଁ ହିଲ୍ଟା କେଉଁ ରାଜ୍ୟରେ ଅବସ୍ଥିତ, କେଉଁଟା ରଙ୍ଗ ଯୋଡ଼ି ସେ ପଚାରିଛି। ଦେଖନ୍ତୁ, ମିରି ହିଲ୍ସ ଆପଣମାନଙ୍କର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ, ଏଇଟା ଠିକ୍।
ମିକିର ହିଲ୍ସ ଆସାମରେ ଅବସ୍ଥିତ, ଏଇଟା ବି ଠିକ୍ ଅଛି। ଲୁସାଇ ହିଲ୍ସ ମିଜୋରାମରେ ଅବସ୍ଥିତ, ଏଇଟା ବି ଠିକ୍ ଅଛି। କିନ୍ତୁ ଏବର ହିଲ୍ସଟା ମେଘାଳୟରେ ନାହିଁ। ଏବର ହିଲ୍ସ କେଉଁଠି ଅଛି? ଏବର ହିଲ୍ସଟା ମଧ୍ୟ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ତ ଏଇଠି ଅରୁଣାଚଳ ପ୍ରଦେଶ ହେବା କଥା, କିନ୍ତୁ ଏଠି ମେଘାଳୟ ଦେଇଛି, ତ ଏଇଟା not correct ବା ଇନକରେକ୍ଟ ରହିଛି। ତ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର correct answer, option number D. Next question, which of the following countries are divided by McMahon Line? ତ ମ୍ୟାକମୋହନ ଲାଇନ୍ ଦ୍ୱାରା କେଉଁ ଦୁଇଟି ଦେଶ ବିଭକ୍ତ ହୋଇଛନ୍ତି? India Pakistan, India China, India Bangladesh, Pakistan China. ତ ଆମର ଦେଖନ୍ତୁ, ମ୍ୟାକମୋହନ ଲାଇନ୍ ଦ୍ୱାରା ଆମର ଯେଉଁ ମ୍ୟାକମୋହନ ଲାଇନ୍ ଯେଉଁ ବାଉଣ୍ଡ୍ରି ରହିଛି, ସେଇଟା ଇଣ୍ଡିଆ ଆଣ୍ଡ ଚାଇନାକୁ ସେପାରେଟ୍ କରୁଛି ବା ଡିଭାଇଡ଼ କରୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଇଣ୍ଡିଆ ଆଣ୍ଡ ଚାଇନା ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହିଛି, ସେଟାକୁ ମ୍ୟାକମୋହନ ଲାଇନ୍ କୁହାଯାଏ, ମ୍ୟାକମୋହନ ଲାଇନ୍ କୁହାଯାଏ। Next question, where is Duncan Pass located? Duncan Pass କେଉଁଠି ଅବସ୍ଥିତ? South and Little Andaman, North and South Andaman, North and Middle Andaman, Andaman and Nicobar. ତ ଡଙ୍କନ ପାସ୍ ରହିଛି ସାଉଥ୍ ଆଣ୍ଡାମାନ ଆଣ୍ଡ ଲିଟିଲ୍ ଆଣ୍ଡାମାନ ମଧ୍ୟରେ। ଅପସନ୍ ନମ୍ବର ଏ ହେଉଛି correct answer, South Andaman and Little Andaman. Next ରହିଛି, which of the following Indian state touch the boundaries of the maximum number of other states? ସେ କ'ଣ କହିଛି ନା କେଉଁ ଭାରତୀୟ ରାଜ୍ୟ ସବୁଠାରୁ ଅଧିକ ରାଜ୍ୟ ସହିତ ସୀମାରେଖା ଟଚ୍ କରୁଛି ବା ବାଉଣ୍ଡ୍ରି ସେୟାର କରୁଛି? ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ ରାଜ୍ୟ ସବୁଠାରୁ ଅଧିକ ରାଜ୍ୟ ସହିତ ସୀମା ସେୟାର କରୁଛି। ତ ଆପଣ ଜାଣିଛନ୍ତି, ଆମର ରହିଛି ହିମାଚଳ ପ୍ରଦେଶ ରହିଛି, ଦିଲ୍ଲୀ ରହିଛି, ହରିୟାଣା ରହିଛି, ଦିଲ୍ଲୀ ରହିଛି, ହରିୟାଣା ରହିଛି, ପଞ୍ଜାବ ରହିଛି, ଏପଟେ ଝାଡ଼ଖଣ୍ଡ ଆସିଲା, ବିହାର ଆସିଲା, ଏମପି ଆସିଲା। ତ ବହୁତ ଗୁଡ଼ାଏ ଷ୍ଟେଟ୍ ସହିତ ସେୟାର କରୁଛି ଆମର ଉତ୍ତରପ୍ରଦେଶ ତା'ର ବାଉଣ୍ଡ୍ରି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following countries are divided by the Radcliffe Line? ତ ରେଡକ୍ଲିଫ୍ ଲାଇନ୍ ଦ୍ୱାରା କେଉଁ ଦୁଇଟି ଦେଶ ବିଭକ୍ତ ହୋଇଛନ୍ତି? India Pakistan, India China, India Bangladesh, India Nepal. ତ ଆମର Radcliffe Line India and Pakistan ମଧ୍ୟରେ ରହିଛି। ଅପସନ୍ ନମ୍ବର ଏ ହେଉଛି correct answer. Next question, what make the Ankleshwar famous? Ankleshwar କ'ଣ ପାଇଁ famous? Coal mining, exploration of oil and natural gas, iron and steel industry, cotton textile industry. ତ ଏଇ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମଧ୍ୟ ଆସିଥିଲା, କିନ୍ତୁ ଟିକେ ମୋଡ଼ିଫାଇ କରି ପଚାରିଥିଲା। ଆପଣଙ୍କୁ ପଚାରିଥିଲା କେଉଁଟା ଗୋଟେ ଅନସୋର ପଚାରିଥିଲା, କେଉଁଟା ଗୋଟେ ଅନସୋର ଅଏଲ୍ ଫିଲ୍ଡ ପଚାରିଥିଲା। ତ ଏଇଠି ଆମର କ'ଣ ହେବ? ଅଙ୍କଲେଶ୍ୱରଟା ଫେମସ୍ ହେଉଛି exploration of oil and natural gas. Oil and natural gas ରହିଛି ଆମର ଅଙ୍କଲେଶ୍ୱରରେ। ଅଙ୍କଲେଶ୍ୱର ହେଉଛି ଗୋଟେ ଗୁଜୁରାଟରେ ଅବସ୍ଥିତ, ଗୁଜୁରାଟରେ ଅବସ୍ଥିତ। ଏଇଟା ଗୋଟେ ଅନସୋର। ଏକ୍ଜାମ୍ରେ ପଚାରିଥିଲା, which is a offshore platform? Offshore platform ମାନେ, ଅଫସୋର ମାନେ ସମୁଦ୍ର ଭିତରେ ଯେଉଁ ଆମର ଅଏଲ୍ ନ୍ୟାଚୁରାଲ୍ ଗ୍ୟାସ୍ ବାହାରୁଛି, ସେଟାକୁ ଅଫସୋର କୁହାଯାଏ। ଆଉ ଯେଉଁଟା ଜମି ଉପରେ ଆମର ବାହାରୁଛି ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ସେଇଟାକୁ ଅନସୋର କୁହାଯାଏ। ତ ଅଙ୍କଲେଶ୍ୱର ଗୋଟେ ଅନସୋର ଅଟେ। ଏକ୍ଜାମ୍ ମେ ବି ଆସିପାରେ, ଆପଣ ପ୍ରିଭିୟସ୍ ଏକ୍ଜାମ୍ 2019ରେ ଆସିଥିଲା। Next question, the pass located at the southern end of the Nilgiri Hills in South India is called? ତ କ'ଣ କହିଛି ନା କେଉଁ ପାସ୍ଟା ଆମର ନୀଳଗିରି ହିଲ୍, ଯାହାକି ସାଉଥ୍ ଇଣ୍ଡିଆରେ ଅବସ୍ଥିତ, ତାର ସଦର୍ନ ଏଣ୍ଡରେ ରହିଛି, ସେଟାକୁ କ'ଣ କୁହାଯାଏ? ଆମର ସାଉଥ୍ ଇଣ୍ଡିଆର ନୀଳଗିରି ହିଲ୍ର ସଦର୍ନ ଏଣ୍ଡକୁ କ'ଣ କୁହାଯାଏ? ପାଲଘାଟ ଗ୍ୟାପ୍, ଭୋରଘାଟ ଗ୍ୟାପ୍ ନା ଥାଲଘାଟ ନା ବୋଲାନ? ତ ଏଠି କରେକ୍ଟ ଆନ୍ସର୍ ହେଉଛି, the pass located at the southern end of the Nilgiri Hills in South India is called Palghat Gap. Palghat Gap. Option number A ହେଉଛି correct answer. Next question, which British Governor General introduced postage stamp in India? ତ ଇଣ୍ଡିଆରେ ପୋଷ୍ଟାଲ ଷ୍ଟାମ୍ପକୁ କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? British Governor General: Lord Dalhousie, Auckland, Lord Canning, Lord William Bentinck. ତ ଆମର ପୋଷ୍ଟେଜ୍ ଷ୍ଟାମ୍ପକୁ ଲଞ୍ଚ କରିଥିଲେ ଲର୍ଡ଼ ଡେଲହାଉସି ଲଞ୍ଚ କରିଥିଲେ। ଲର୍ଡ଼ ଡେଲହାଉସି ବହୁତ ଗୁଡ଼ାଏ ଲଞ୍ଚ କରିଥିଲେ। ସେ ପୋଷ୍ଟାଲ ଷ୍ଟାମ୍ପ ଲଞ୍ଚ କରିଥିଲେ, PWD launch କରିଥିଲେ, ସେ ଆମର ରେଲୱେକୁ ଲଞ୍ଚ କରିଥିଲେ। ରେଲୱେ ତାଙ୍କ ସମୟରେ ହିଁ ଆସିଥିଲା ଆମର 1853ରେ। ବହୁତ ଗୁଡ଼ାଏ ସେ କରିଛନ୍ତି। ରେଲୱେ, PWD, postage stamp ଏସବୁ ସେ ଲଞ୍ଚ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 21 କୋଶ୍ଚିନ୍। ଆଜି ଆପଣମାନେ ଡିସ୍କସନ୍ କଲେ, ଆପଣଙ୍କ ସାମ୍ନାରେ 21 କୋଶ୍ଚିନ୍ ଥିଲା। ତ ଆପଣମାନେ ଆଉଟ୍ ଅଫ୍ 21 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।